ଦୁଇଦିନିଆ ଲଗାଣ ବର୍ଷାରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଦୁଇଦିନିଆ ଲଗାଣ ବର୍ଷାରେ ପ୍ରଭାବ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର ଆସିକା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଜନଜୀବନ ବେହାଲ ହୋଇପଡ଼ିଥିବା ବେଳେ ଧାନ ଚାଷ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଆସିକା ବ୍ଲକର ଖାରିଆ, କୋଟିନଡ଼ା ଓ କବିସୂର୍ଯ୍ୟନଗର ବ୍ଲକର ଶିଆଳିଆ, ଖରିଡ଼ା, ଯମୁନା ଭଳି ବିଭିନ୍ନ ସ୍ଥାନରେ ଧାନ ଚାଷ ଜମିରେ 3ରୁ 4 ଫୁଟର ବର୍ଷା ଜଳ ରହି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଚାଷୀ ନିଜ ଧାନକୁ ଛାଣି ଛାଣି ବାହାର କରୁଥିବା ଦେଖିବାକୁ ମିଳିଛି। ବର୍ଷସାରା ଦୁଃଖ କଷ୍ଟରେ ଚାଷୀ ଧାନ ଚାଷ କରି ସେଥିରୁ ଚଳିବାକୁ ଆଶା ରଖିଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କାରଣରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ଲାଗି ସ୍ଥାନୀୟ ତହସିଲଦାର, ଆର୍ଆଇ ଓ କୃଷି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ମୋର ଖାରିଆ ବାଳକୃଷ୍ଣ ଜେନା। ମୁଁ ସକାଳୁ ଉଠିଲି, ଦେଖିଲି ଆମ ଗାଁର ସମସ୍ତେ ଚିନ୍ତାରେ ଅଛନ୍ତି। ସମସ୍ତଙ୍କର କିଛି ମତାମତ ନେଇ ଦୁଇ ଚାରି ଜଣ ହୋଇ ମଞ୍ଜୁଳା ମା ପାଖକୁ ଗଲୁ, ମାନେ ପଥରା ପଥରା ଗଲୁ। ଏମ୍ଏଲ୍ ତାଙ୍କେ, ତହସିଲଦାର, ଆର୍ଆଇ, ଆମର ସରପଞ୍ଚକୁ ବି ଜଣେଇଲୁ। ଜଣେଇଲା ପରେ ସରପଞ୍ଚ ବି କିଛି ପଦକ୍ଷେପ ନେଲେ, ଫୋନ୍ ଫାନ୍ କଲେ। ଆଉ ଫୋନ୍ କରିବା ଯୋଗୁଁ ଆମର ତହସିଲଦାର, ଆର୍ଆଇ ଆଉ ଭିଏମ୍ଡବ୍ଲ୍ୟୁ ଅଶୋକ ଭାଇ ସମସ୍ତେ ଆସି ତଦାରଖ ନେଲେ। ଆମର ପଞ୍ଚାୟତରେ ଏମିତି ଗୋଟେ ଚାଷୀମାନେ ଚଳୁଛନ୍ତି, ସେ ଚାଷ ପଳେଇଲା ପରେ ଆଉ ତାଙ୍କର ଆଉ ବୃତ୍ତି କିଛି ନାହିଁ। ଆମର ପଞ୍ଚାୟତର ଖାଲି ଚାଷ, ଚାଷ ଯେ ଚାଷର କିଛି ବେନିଫିଟ୍ ଆଉ କୌଣସି ପ୍ରକାର ନାହିଁ। ଗୋଟିଏ ଚାଷ ଧାନ। ଧାନ ଯଦି ପଳାଉଛି ଆଉ କିଛି ହାହାକାର ହେଇଯିବା କଥା। ଆମ ପଞ୍ଚାୟତ ଏମିତି ଗୋଟେ ଇଏ ଧାନରେ ଏକା ଚଳୁଛନ୍ତି, ଧାନ ବିନା ଆଉ କୌଣସି ପ୍ରକାର ନାହିଁ। ମୁଗ, ବିରି କୌଣସି ପ୍ରକାର ନାହିଁ। କାହିଁକି ଗଭର୍ଣ୍ଣମେଣ୍ଟ ହରିଣ ପାଇଁ ତଦାରଖ କରୁଛନ୍ତି, ତାଙ୍କୁ କିଛି ଅସୁବିଧା ହେଲେ କେସ୍ ହେଉଛି। ସେଥିପାଇଁ ଲୋକମାନେ ସତର୍କ ରହି ହରିଣମାନଙ୍କୁ ବି କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମର ହରିଣ ଯୋଗୁଁ ଡରିକି ମୁଗ, ବିରି ଚାଷ ସବୁ ବନ୍ଦ କରିଦେଲୁ। ଏ ଧାନ ଚାଷ କରୁଛୁ। ଧାନ ଚାଷରେ 10,000, 7,000 ଭରଣ ଖଣ୍ଡେ ହେବ ଆମର ଖାରିଆ ଘଟୁରୀ ହୁମିକି ଏ ରାଉଣ୍ଡରେ ହେଲେ, ସେଥି ମଧ୍ୟରୁ 2,000 ଭରଣ ଏବେ କାଟିକି ତଳେ ପଡ଼ିଯାଇଛି। ସେତିକିରେ 2 ଫୁଟ ପାଣି ଭରି ହୋଇ ପୁରା ନଷ୍ଟ ହୋଇ ଗଜା ହୋଇଯାଇଛି। ସେ ଗଜା ହୋଇ ସେଥିପାଇଁ ଆମେ ମାଆଙ୍କୁ ଜଣେଇଲୁ। ମା ଏତିକି ସବୁ ଆର୍ଆଇ ତହସିଲଦାରକୁ ପଠେଇଲେ। ଏମ୍ଏଲ୍ ମା ପଠେଇବା ଯୋଗୁରୁ ଗୋଟେ ସରପଞ୍ଚ ହେଲେ ଆମର ଆସୁଛନ୍ତି, ତାଙ୍କେ କିଛି ପଦକ୍ଷେପ ନେଇ ଆମର ଚାଷୀମାନଙ୍କୁ ଉଦ୍ଧାର କରିବେ ବୋଲି ମୋର ଅନୁମତି ଅନୁରୋଧ।
ତ ସରକାର ପାଖରେ କ'ଣ ଅନୁରୋଧ ଚାଷୀମାନଙ୍କ?
ସରକାର, ଆମେ ତ ମାଆଙ୍କୁ ଜଣେଇଲୁ, ମା ତାଙ୍କେ ସରକାରକୁ ଜଣେଇବେ। ତାକୁ ଧରିକିରି ଆମେ କ'ଣ ସରକାର ପାଖକୁ ପହଞ୍ଚି ପାରିବୁ କି? ମା ଜଣେଇକି, ଆମର ସରପଞ୍ଚ ଜଣେଇକି ଏ ଲୋକମାନଙ୍କୁ ଉଦ୍ଧାର କରିବେ, ଚାଷୀମାନଙ୍କୁ। ଏତିକି ଆମର ଅନୁରୋଧ। ଚାଷୀର ଦୁନିଆ ପ୍ରକାର କୌଣସି ଏଇ ଅସୁବିଧା ସୁବିଧା ଅଛି। ଲୋନ୍ କରିକିରି ଧାନ ଚାଷ କରିଥିଲେ। ଏ ଯେଉଁ ସୁରାଟ, ବମ୍ବେଇ ଯେଉଁ ଯାଇଥିଲେ, ସେମାନେ ବି ଏଥର ଚାଷ ଉପରେ ନିର୍ଭର କରୁଥିଲେ। ଏଥର ଯେଉଁ କୋଭିଡ଼ ନିୟମ ଯୋଗୁରୁ ଚାଷୀ ଚାଷ ଆଗା କଲେ, ସେ କୋଭିଡ଼ରେ ଆଉ ସୁରାଟ, ମୁମ୍ବାଇ କୁଆଡ଼େ ଯାଇପାରିଲେ ନାହିଁ। ଚାଷ ଯଦି କ୍ଷୟକ୍ଷତି ହେଇଗଲା ବେଲେ ସେମାନେ ଖାଲି ଆତ୍ମହତ୍ୟା ବିନା ଆଉ କିଛି ହେଇପାରିବନି।
ଆମ ଖାରିଆ ଗ୍ରାମ ପଞ୍ଚାୟତର କୁମିକି ଗାଁ ପଲ୍ଲୀର ମୁଁ ସୀମାଞ୍ଚଳ ନାୟକ, ମୁଁ ଜଣେ ଚାଷୀ।
ତ କ'ଣ
କଷ୍ଟରେ ଗଲା। ଦେଖନ୍ତୁ, ଆଗ ବିହନ ମିଳିଲାନି, ବିହନ ଆଣି କଷ୍ଟରେ ଆଣିଲୁ, ସେ ବିହନ ପଡ଼ିଲା। ତାପରେ ଆଉ ବ୍ଲକରେ ବିହନ ମଧ୍ୟ ମିଳିବାକୁ ନାହିଁ। ତାପରେ ଘର ଘର ଲୋକ ଖୋଜା ଖୋଜି କରି ବିହନ ସିଏ ମଧ୍ୟ ପଡ଼ିଲା ଏକା। ତଥାପି ଆମେ ବଡ଼ କଷ୍ଟରେ ଚାଷ କରିଥିଲୁ। ବର୍ତ୍ତମାନ ପରିସ୍ଥିତି ଆମେ ଦେଖିଲେ ଆପଣମାନେ କେମିତି ପାଣି ଯାଉଛି। ଆଉ ସେ ଚାଷୀ ବର୍ତ୍ତମାନ କ'ଣ କରିବ? କି ଲୋନ୍ ସୁଝିପାରିବ? ସେ କ'ଣ କରିବ? ଏଣୁ ଲୋନ୍ ସୁଝିବାର ଚାନ୍ସ ନାହିଁ। ଆମେ କରିପାରିବୁ କି ଆଜ୍ଞା? ଚାଷ ଲୋନ୍ ଯେତେ ହେଇଯିବ ମଧ୍ୟ ଲୋନ୍ କିଛି ଆମେ ସୁଝିପାରିବୁନୁ। ତ ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସମୟଟା କେମିତି ଆଉ ପାଣି କେମିତି ଯାଉଛି। ତେଣୁ ଆମକୁ କିଛି ଆହୁରି ସରକାର ସାହାଯ୍ୟ କରିବା ନିହାତି ଦରକାର, ନହେଲେ ଚାଷୀ ବଞ୍ଚିବାର ହେଇପାରିବ।
ତ ଆଗକୁ ଆଉ ଗୋଟେ ଲଘୁଚାପ ବି ଅଛି, ତ କ'ଣ କହିବେ?
ସବୁ ସରିଯିବ, ଆଉ କିଛି ରହିବନି। ଏବେ ଟିକେ ଟିକେ ଅଛି, ଆଉ ଆଗକୁ ମଧ୍ୟ କିଛି ରହିବନି। ଘର ଦ୍ୱାର ଭାଙ୍ଗିଯିବ। ଆଉ ଚାଷୀ କ'ଣ କର? ଚାଷୀ କ'ଣ କର? ଧନୀ ଅଛି କି ଆଜ୍ଞା? କୋଉ 10 15 ଗଣ, କିଏ 20 ଗଣ, କିଏ 25 ଗଣ, କିଏ 30 ଗଣ ଚାଷୀ, ସେ କ'ଣ କରିବ ତାର? ତାପରେ ଆଉ କ'ଣ କରିବା? ଲଘୁଚାପ ଯଦି ହେଇଗଲା ବୋଲେ ଆଉ ସାର୍ ଆଉ କିଛି ରହିବନି। ଆମ ପଞ୍ଚାୟତ ଯିବ, ପୁରା ସରିଯିବ।
ତ ସରକାରକୁ କ'ଣ ଅନୁରୋଧ ରଖିବେ ଆପଣ?
ଅନୁରୋଧ କରୁ ସାର୍, ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ଲୋନ୍ ଫୋନ୍ ଆମେ କିଛି ଦେଇପାରିବାର ଚାନ୍ସ ନାହିଁ, ଆମେ ଦେଇପାରିବୁନୁ। ଆଉ କେଉଁଠୁ ଦେବୁ? ଦେଖୁନାହାନ୍ତି, ଏବେ ଏତେ କଷ୍ଟରେ କରିଥିଲୁ, ସବୁ ଯାକ ଗଲା ପାଣିରେ, ଆଉ ସେ ତ ପୋଡ଼ିରେ ଗଲା। ପିଡ଼ିଆର ଅଭାବ, ସରକାର ପିଡ଼ିଆ ମଧ୍ୟ ଭଲ ଯୋଗାଇ ପାରୁନାହାନ୍ତି। ଆମେ ଆଉ କ'ଣ କରୁ? ଚାଷୀ ଆଉ କ'ଣ କରୁ? ମରିବାଟା ମରିଯିବ। ତେଣୁ କିଛି ସାହାଯ୍ୟ କରନ୍ତୁ ସରକାର। ଆମେ ସରକାରକୁ ଅନୁରୋଧ କରୁଛୁ, ଆଉ ସେ ନିଶ୍ଚିତ ଭାବେ ଆମକୁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ଚାଷୀ ବଞ୍ଚିବ।
ଫାଷ୍ଟରୁ ଆମର ଯେତେବେଳେ ଚାଷ କଲୁ, ପାଖରେ ପଇସା ନଥିଲା। ଋଣ ଉଦ୍ଧାର କରିକିରି ଗାଡ଼ି ଭଡ଼ା, ହଳ ଭଡ଼ା ଏଣେ ତେଣେ କରି ସବୁ ଉଠିଆ କଲୁ। ତଳି ବି ପଡ଼ିଲା, ଫେର ପାଣି ବି ଅଭାବ, କିନାଳ ବି ଆମ ଗାଁରେ ନାହିଁ, ନଦୀ ପାଣି ବି ସୁବିଧା ନାହିଁ। ଏମିତିକି ଆମେ ବହୁତ ହଇରାଣରେ ବୁଣା ଚାଷ ବୁଣା କଲୁ, ତଳି ପକାପକି କଲୁ। ତାପରେ କିଛି କିଛି ଆମେ ବର୍ଷାରେ ମଧ୍ୟ ଇଏ ନାହିଁ, ନାଳ ମଧ୍ୟ କିଛି ନାହିଁ, ପାଣି ଆସିବା ପାଇଁ ବୋଲି କିନାଳ ନାହିଁ। ଆମେ ଯେଉଁ ଉଠିଆ କଲୁ, ଉଠିଆ କଲା ପରେ କିଛି କିଛି ଧାନ ଠିକ୍ରେ ହେଇଥିଲା। ବର୍ତ୍ତମାନକୁ ହରିଣ ଆମର ଧାନ ଟିକେ ପାଚିଲା ପରେ ଆମେ ଯଦି ନ କାଟିବୁ, ସେମାନେ ସବୁ ବୁଲାବୁଲି କରିକି ଧାନ ସବୁ ନଷ୍ଟ କରିଦେଉଛନ୍ତି। କାକୁଡ଼ିରେ ଆମେ କାଟିଦେଲା ପରେ ବର୍ଷା ଲଘୁଚାପ ହେଇକିରି ଧାନ ପ୍ରାୟ ଅତି କମରେ 2000 ଜମିରେ ଧାନ କଟା ହେଇଯାଇଛି। ସମସ୍ତଙ୍କର 2000 ଭରଣ ଜମିରେ ଧାନ ତଷା କଟା ହେଇଯାଇଛି। ସେ ପାଣି ପୁରା ଭାସୁଛି କଳେଇ। ଆଉ ଯେଉଁ ଧାନ ଅଛି, ସିଏ ବି ତଳେ ପଡ଼ିଯାଇଛି, ତା ଉପରେ ବି ପାଣି ଚାଲୁଛି। ଆଉ କ୍ଷତିପୂରଣ ଆମର ବହୁତ କିଛି କ୍ଷତି ହେଇଯାଇଛି। ସରକାରକୁ ଆମେ କିଛି କିଛି ସାହାଯ୍ୟ ମାଗୁଛୁ ଯେ ଆମେ କିଛି ସାହାଯ୍ୟ କରିବେ ବୋଲି ଆମର ଅନୁରୋଧ। ଯଦି କିଛି ନଦେବେ, ଆମେ ଋଣ ଉଦ୍ଧାର କରିକିରି ଆମେ ବଞ୍ଚିବୁ କେମିତି? ଆମର କିଛି ଆଉ ଚାଷ କିଛି ନାହିଁ। ଚାଷ ବିନା ଆମର ଏତା ଏକା ଆମର ରୋଜଗାର କିଛି ନାହିଁ। ଖଟି ମୂଲିଆ ଆମେ ସବୁ। ଆଉ ଆମକୁ ଯଦି ନ ମିଳିବ ବୋଲେ ଆତ୍ମହତ୍ୟା ବିନା ଆମର ଆଉ କିଛି ଉପାୟ ନାହିଁ। ମୁଁ ଏତିକି କହିକିରି ଅନୁରୋଧ।
ଗ୍ରାମ ପଞ୍ଚାୟତରେ ଯେଉଁ କ୍ରପ୍ ଲସ୍ ହେଇଛି ବୋଲି ଯେଉଁଟା ଇନଫର୍ମେସନ୍ ପହଞ୍ଚିଥିଲା, ତ ସେଇଥିପାଇଁ ଆମେ ଫିଲ୍ଡ ଭିଜିଟ୍ ସମସ୍ତେ କରିବାକୁ ଆସିଥିଲୁ। ଆଉ ଆମ ସାଥିରେ ରେଭିନ୍ୟୁ ଇନ୍ସପେକ୍ଟର ଇଏ ବି ଅଛନ୍ତି, ବିଏଡବ୍ଲ୍ୟୁ ବି ଅଛନ୍ତି। ତ ଯାହା କ୍ରପ୍ ଲସ୍ ହେଇଛି ବୋଲି ଆମେ ଦେଖିଲୁ, ତାକୁ ରିପୋର୍ଟ କରିବୁ। ଆଉ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆମେ ରେକମେଣ୍ଡେସନ୍ କରିବୁ।
ସାର୍, କ୍ଷୟକ୍ଷତିର ପରିମାଣ କେତେ ହେବ ସାର୍?
ସେଟା ତ ଏବେ ପ୍ରିଲିମିନାରୀ ରିପୋର୍ଟ ତ ଯିବ, ଫାଇନାଲ୍ ରିପୋର୍ଟ ତ ସେଟା ହେବା ପରେ ଜଣାପଡ଼ିବ। ତ ତାର ଆକଳନ ପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟେକ୍ନିକାଲ ପର୍ସନ୍ ମାନେ ଆସିବେ ସେଟା।
କେତେ ଏକର ଜମି ଥିବ ପରିମାଣରେ ପାଣି ଭରିଯାଇଛି?
ଆନୁମାନିକ କେତେ ହେବ ସାର୍?
ସେମିତି ସେଇଟା ତ ଟେକ୍ନିକାଲ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ଆସିଲେ ସେଇଟା ଆକଳନ କରିବେ। ତ ଆମେ ଦେଖିଲୁ ପ୍ରିଲିମିନାରୀ ରିପୋର୍ଟ।
ତ ଆଗକୁ ବି ଲଘୁଚାପ ଜନିତ ବର୍ଷା ରହିଛି ଯେହେତୁ, ତ ଆ ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ସେଇଥିପାଇଁ ତ ଆମର ସମସ୍ତେ ଫିଲ୍ଡ ଭିଜିଟ୍ କରୁଛନ୍ତି। ତ ଯାହା ଆମେ ଫିଲ୍ଡରେ ଦେଖିବୁ, ତ ସେଇଟା ଯେଉଁ ଇନକ୍ୱାରି କରିକି ତା ରିପୋର୍ଟ ଆମେ ଦେବୁ ସରକାରକୁ। ତ ସେ ଅନୁସାରେ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ।
ଧନ୍ୟବାଦ ସାର୍।
ଏଟା 5 ଦିନ ହେଲାଣି କଟା ହେଇଥିଲା।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।
200 ଭରଣ ପାଣି ବୁଡ଼ିକିରି ପୁରା ଅଛି ଏ ଟାଇପ୍ର।